ନୟାଗଡ଼ରେ ଆକ୍ସନ ମୋଡ୍ରେ ପୋଲିସ। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ on the spot punishment. Lockdown ନ ମାନି ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛି ପୋଲିସ। ଲୋକମାନେ ବାହାରକୁ ନ ବାହାରିବା ପାଇଁ ପ୍ରଶାସନ ବାରମ୍ବାର ଅନୁରୋଧ କରୁଛି। କିଛି ଲୋକ ନିୟମ ମାନୁଥିବା ବେଳେ ଅଧିକାଂଶ ଉଲ୍ଲଂଘନ କରୁଛନ୍ତି। ଫଳରେ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ତେବେ ଯେଭଳି ଭାବରେ ବ୍ୟାପକ ସଚେତନତା ସତ୍ତ୍ୱେ ଲୋକମାନେ ଗାଡ଼ି ଧରି ବାହାରକୁ ବାହାରିବାର ଦେଖିବାକୁ ମିଳୁଛି। ଏପରିକି ସହରର ବିଭିନ୍ନ ଛକରେ ଲୋକମାନେ ସାଧାରଣ ଦିନ ପରି ବୁଲୁଛନ୍ତି। ଦୈନନ୍ଦିନ ହାଟରେ ଲୋକଙ୍କ ଭିଡ଼ କମାଇବା ସହିତ ଗହଳି କମାଇବା ପାଇଁ ପୋଲିସ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସଚେତନତା ସତ୍ତ୍ୱେ ନୟାଗଡ଼ ସହରରେ କାର, ଅଟୋ ଚାଲିବାର ଦେଖିବାକୁ ମିଳୁଛି।
ସମସ୍ତ ଜିଲ୍ଲାକୁ ଚାରିଆଡ଼ୁ ବନ୍ଦ କରୁଛୁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀକି ଛାଡ଼ିଦେଲେ ଆଉ ସମସ୍ତ ଯାନବାହନ ଏବଂ ଚଳାଚଳକୁ ପୁରା ସମ୍ପୂର୍ଣ୍ଣ ରଖିଦିଆଯାଇଛି। ଯେଉଁମାନେ ଏ ଆଇନକୁ ଭାଙ୍ଗିବେ, କୋଭିଡ଼-19 ଆଉ ଆମର ଯେଉଁ ଆଇପିସିର ବିଭିନ୍ନ ଧାରା ଅଛି, ତା ଅନୁସାରେ ତାଙ୍କୁ ସବୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 2000 ଟଙ୍କା ଜୋରିମାନାର ବ୍ୟବସ୍ଥା ଅଛି।
ଯେଉଁ ଜିନିଷଟା ପାଇଁ ମେନ୍ ଏମ୍ ତାଙ୍କ ରହିଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟର କି ଆଡ଼ମିନିଷ୍ଟ୍ରେସନର କି ଯାହାର, ସେଇଟାକୁ ସେମାନେ ଫୁଲଫିଲ୍ ହେବାକୁ ଦେବେନି। ଯଦି ନଦେବେ, ସେଭଳିଆ ସେ ଜାଣିଶୁଣି କରିବେ, ତାଙ୍କ ଏଗେନଷ୍ଟରେ ଆମେ ମାନେ ଆକ୍ସନ୍ ନେବୁ।
ପଦକ୍ଷେପଟା ବହୁତ ବଢ଼ିଆ ସରକାର ନେଇଛନ୍ତି। ଆଉ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି ତ ସରକାରଙ୍କର ଯାହା ସବୁ ଅର୍ଡ଼ର ଅଛି ତାକୁ ମାନିକି ଚଳିବା ପାଇଁ, ଯାହାଦ୍ୱାରା ଆମେ କରୋନାକୁ, ଭାଇରସକୁ ଦୂରେଇ ରଖିପାରିବା।
ଏଇଟା ଠିକ୍ ତ, ମୁଁ ନାଇଁ କରୁଛି, ସ୍ୱାଗତ ଯୋଗ୍ୟ କଥା ହେଉଛି। କ'ଣ ମୁଁ ଗୋଡ଼ ଇଏ ହେଇଛି, ନହେଲେ ମୁଁ ଉପରଓଳି ଆସିନଥାନ୍ତି କି ରାତିକି ଆସିଥାନ୍ତି। ଏଇନେ କାହିଁ ଆସିଲି? ମୋ ଗୋଡ଼ଟା ଚାଲି ହେଉନି ଗୋଟେ। ମୁଁ ଏଇଲେ ଆସିକି ଦେଖେଇକି ଯିବି, ଆପଣଙ୍କ ଅବିଶ୍ୱାସ ହେଉଛି ବୋଲେ।
ବଢ଼ି ବଢ଼ି ଚାଲୁଛି। ଯଦି ପ୍ରଶ୍ରୟ ଦିଆଯାଉଛି, ଅନ୍ୟ ଦେଶରେ କ'ଣ ତାକୁ ପ୍ରଶ୍ରୟ ନ ଦେବାର ମାନେ ତାକୁ ସୁଯୋଗ ଦେଲେ ବାଡ଼ିବା ପାଇଁ। କିନ୍ତୁ ସେଥି ଯୋଗୁଁ ଇଣ୍ଡିଆ ବହୁତ ଟିକେ ସତର୍କ ଅଛି ବୋଲି ମୁଁ ଭାବୁଛି। ନାଇଁ, ଫାଇନ୍ ହେବା ଦରକାର ମୁଁ ଭାବୁଛି, କାରଣ ଯଦି ଲୋକ ନ ମାନିବେ, କାହା ପାଇଁ କରାହେଉଛି? ଲୋକଙ୍କ ପାଇଁ କରାହେଉଛି ନା।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର। ନବକିଶୋର, ଯେଉଁଭଳି ଭାବରେ ଯେଉଁମାନେ ସଚେତନ ନାଗରିକ ସେମାନେ ସଚେତନ, ସେମାନେ ଘର ଭିତରେ ରହୁଛନ୍ତି, ନିୟମ ମାନୁଛନ୍ତି, କିନ୍ତୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ପୋଲିସ କ'ଣ ଆକ୍ସନ ନେଉଛି?
ବ୍ୟାପକତା ପୂର୍ବରୁ ପ୍ରଚାର କରାଯାଇଥିଲା, ସଚେତନ କରାଯାଇଥିଲା, ତଥାପି କିଛି ଲୋକ ଗତକାଲି ଆମେ ଦେଖିଥିଲୁ ଆଇନକୁ ଉଲ୍ଲଂଘନ କରି ସେମାନେ ବଜାରକୁ ଆସିଥିଲେ। ବିଶେଷ କରି ଯୁବକମାନେ ମୋଟର ସାଇକେଲ ଧରି ସେମାନେ ବଜାର ଉପରେ ଜନଗହଳି ସୃଷ୍ଟି କରୁଥିଲେ, ଗହଳି ସୃଷ୍ଟି କରୁଥିଲେ। ଏହାକୁ ଜିଲ୍ଲାପାଳ ଯିଏ ଅଛନ୍ତି, ନୟାଗଡ଼ ଜିଲ୍ଲାପାଳ ପୁମା ଟୁଡୁ ନିଜେ ରାତିରେ ସେ ବୁଲିଥିଲେ, ଦେଖିଥିଲେ ଏବଂ ସେ ବିରୋଧ ପ୍ରକାଶ କରିଥିଲେ। ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, ଯୋଉ ଯୁବକମାନେ ବିନା କାରଣରେ ଘରୁ ବାହାରି ବଜାରରେ ଗହଳି ସୃଷ୍ଟି କରୁଛନ୍ତି, ବିଭିନ୍ନ ସ୍ଥାନରେ 7ରୁ ଅଧିକ ରୁଣ୍ଡ ହୋଇ ଆଡା ଜମାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଜି ସେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏସପି ଏବଂ ନୟାଗଡ଼ ଟାଉନ ଥାନା ପୋଲିସର ଗୋଟେ ମିଳିତ ଟିମ୍ ଗଠନ କରାଯାଇଛି। ଟାଉନ ଥାନା ପୋଲିସ ଦ୍ୱାରା ନୟାଗଡ଼ ସହରକୁ ସେମାନେ ପୁରା ପାଟ୍ରୋଲିଂ କରୁଛନ୍ତି, ବିଭିନ୍ନ ସାଇଟ୍ ପାଟ୍ରୋଲିଂ କରୁଛନ୍ତି। ଚାରିପଟୁ ନାକାବନ୍ଦୀ କରିକି ପୋଲିସ ରଖିଛି। ନୟାଗଡ଼ ସହରକୁ କୌଣସି ପଟୁ ଯେମିତି ବାହାର ଲୋକ ନୟାଗଡ଼କୁ ପ୍ରବେଶ ନ କରିପାରନ୍ତି ବା ନୟାଗଡ଼ ବଜାରର ଭିତରେ କୌଣସି ଲୋକ ଯଦି ଘରୁ ବାହାରକୁ ଯାଇକି କିଛି କେବଳ ଅତ୍ୟାବଶ୍ୟକ ଜିନିଷ ଛଡା ବା ଜରୁରୀ କାମ ଛଡା କାହାକୁ ପୋଲିସ ବର୍ତ୍ତମାନ ଛାଡୁନି। ଯେମିତି ଦେଖିବା, ଆଜି ନୟାଗଡ଼ ଟାଉନ ଥାନା ପୋଲିସ ଯେତିକିବେଳେ ତାର ପେଟ୍ରୋଲିଂ କରୁଥିଲା, ଧରା ପଡିଥିଲା। ଆମର ରହିଛି ଷ୍ଟେସନ ରହିଛି, ରେଲୱେ ଷ୍ଟେସନ ରହିଛି, ସେ ପାଖରେ ରହିଛି, ସେଇଠାରେ କିଛି ଯୁବକ ବସିକି ଆଡା କରୁଥିଲେ। 7ରୁ 8 ଯୁବକ ବସି ଆଡା କରୁଥିଲେ, ରୁଣ୍ଡ ହୋଇଥିଲେ, ତାହା ପୋଲିସ ନଜର ପଡିଥିଲା। ପୋଲିସ ହଠାତ୍ ଆକ୍ସନ ମୋଡକୁ ନେଇଥିଲା, ସେମାନଙ୍କୁ ମାଡ଼ ମାରିଥିଲା ଏବଂ ପରାମର୍ଶ ଦେଇଥିଲା। ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ନିର୍ଦ୍ଦେଶ ରହିଛି ବା ମୁଖ୍ୟମନ୍ତ୍ରୀ
ନବକିଶୋର, ବଡ଼ କଥା ହେଉଛି କି କରୋନା ଭାଇରସର ଯେଭଳି ଭାବରେ ସ୍ପ୍ରେଡ୍ କରୁଛି, ସାରା ବିଶ୍ୱରେ ଏକ ପ୍ରକାର ଆତଙ୍କର ବାତାବରଣ ଖେଳିଯାଇଛି ଏବଂ କେତେ ଆର ଭୟାବହତା। କିନ୍ତୁ ବିଶେଷ କରିକି ଏତେ ସବୁ ଦେଖିବା କି ଭାରତରେ ଲକଡାଉନ, କିନ୍ତୁ ଯୁବକମାନେ କାହିଁକି ବିଶେଷ କରିକି ଏତେ ସଚେତନତା ସତ୍ତ୍ୱେ ମାନୁନାହାନ୍ତି? ନିଶ୍ଚିତ ଭାବରେ ଆଗାମୀ ଦିନରେ ପୋଲିସ ପକ୍ଷରୁ କ'ଣ ସବୁ ଆକ୍ସନ ନିଆଯିବ, ସେ ଦିଗରେ ବରିଷ୍ଠ ପୋଲିସ ଅଧିକାରୀ କ'ଣ କହିଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ନୟାଗଡ଼ ଏସପି ହୁଅନ୍ତୁ ବା ଯୋଉ ଉପଜିଲ୍ଲାପାଳ, କାଲି ତାଙ୍କ ସାଥିରେ ଆମେ ରାତିରେ କଥା ହଉଥିଲୁ। ସେମାନଙ୍କ କହିବା କଥା ବା ଆଇଆଇସି ଅଛନ୍ତି ଟାଉନ ଥାନା, ସେମାନଙ୍କ କହିବା କଥା କିଛି ଲୋକ, କିଛି ଯୁବକ ଅଛନ୍ତି ଯୋଉମାନେ ଆଇନ ଗାଲୁଆ, ସେମାନେ ଆଇନକୁ ଭାଙ୍ଗି ଚାଲିଛନ୍ତି। ସେମାନଙ୍କ ଉପରେ ଆଉ କିଛି ଲୋକ ଅଛନ୍ତି ସଚେତନ ଅଛନ୍ତି। ଯୋଉମାନେ ସଚେତନ ସେମାନେ ବର୍ତ୍ତମାନ ଦେଖୁଛନ୍ତି ନୟାଗଡ଼ ସହର ଅନେକ ଲୋକ ଘର ଭିତରେ ରହିଛନ୍ତି, ବାହାରକୁ ବାହାରୁନାହାନ୍ତି ଏବଂ ସରକାର ନିୟମକୁ ମାନି ସେମାନେ ଘର ଭିତରେ ରହିଛନ୍ତି। କିଛି ଯୁବକ ଯୋଉମାନେ ଗାଲୁଆ କହିବା, ଆଇନକୁ ସଦାବେଳେ ଭାଙ୍ଗିଥାନ୍ତି, ସେଇମାନେ ବିଶେଷ କରି ଆସୁଛନ୍ତି ବଜାର କରୁଛନ୍ତି, କିଛି କାମ ନାହିଁ, ବଜାରକୁ ଆସୁଛନ୍ତି, ବାଇକ୍ ଧରି ବୁଲୁଛନ୍ତି, 2ରୁ 3 ଜଣ ବୁଲୁଛନ୍ତି, କିଛି କାମ ନଥାଏ ବୁଲୁଛନ୍ତି, ଗହଳି ସୃଷ୍ଟି କରୁଛି। ସେଇମାନଙ୍କ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହଉ ବା ନୟାଗଡ଼ ପୋଲିସର ପୁରା ଦୃଷ୍ଟି ରହିଛି, ସେମାନଙ୍କୁ ସାବାଡ଼ କରାଯିବ। କୌଣସି ମୁହୂର୍ତ୍ତରେ କିଛି ଯୁବକମାନେ ବାଇକ୍ ଧରିକି ଯୋଉ କିଛି କାମ ନଥାଇ ବଜାରରେ ବା ରାସ୍ତା କଡ଼ରେ ରୁଣ୍ଡ ହଉଥିବା ବସୁଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଜି ପୁରା କହିବା ନୟାଗଡ଼ ଟାଉନ ଥାନା ପୋଲିସ ମୁହୂର୍ତ୍ତରେ ତନ ତନ କରି ଯୋଉ କହନ୍ତି ତଲାସି ଆରମ୍ଭ କରି ଯୋଉଠି ମାନେ ସମସ୍ତଙ୍କୁ ପିଟୁଛି ଏବଂ ପରାମର୍ଶ ଦଉଛି, ଘର ଭିତରେ ରୁହ, ସୁରକ୍ଷିତ ରୁହ। ସ୍ୱାଗତିକା।
ନିଶ୍ଚିତ ଭାବେ ଆମେ ମଧ୍ୟ ସେଇ ଅପିଲ କରୁଛୁ, ସମସ୍ତେ ଘର ଭିତରେ ରୁହନ୍ତୁ, ନିୟମ ମାନନ୍ତୁ। 21 ଦିନ ଲକଡାଉନ ହୋଇଛି, ନିୟମ ନିଶ୍ଚିତ ଭାବରେ ସମସ୍ତେ ମାନନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ।